ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ 2 ଦିନ ହେବ ନଥିଲି, ଭୁବନେଶ୍ୱର ଯାଇଥିଲି। ଆଉ ଟିକେ କ'ଣ କାମ ଥିଲା, ଟିକେ ଯାଇକି ପଳେଇ ଆସିଲୁ। 2 ଦିନ ରହିକି ପଳେଇ ଆସିଲି। ଆଉ ଯାଜପୁର ରୋଡ଼ରେ ମୁଁ ପାଏନି ବେବିକର୍ନ। ହଁ, ବେବିକର୍ନର ଯେଉଁ ତରକାରୀ ହଉ ବା ଚିଲି ହଉ, ଯେକୌଣସି ମୁଁ ବେବିକର୍ନର ବହୁତ ଆଇଟମ୍ ବି କରେ ଯେଉଁ, କିନ୍ତୁ ଏଠି ମିଳେନି। ଆଉ ଆମର ରିଲାଏନ୍ସ ଫ୍ରେଶରୁ ଆଣେ ଯେଉଁଟା, ଏତେ ଭଲ ଆସେନି। ବହୁତ ଦିନର ପ୍ୟାକ୍ଡ ହେଇଥାଏ ଥାଏ, ତ ଏତେ ଫ୍ରେଶ୍ ଆସେନି। ମୁଁ ଯେତେବେଳେ ଯାଏ ଭୁବନେଶ୍ୱର ଆଣେ, ଏଥର ଥିଲା ତ ସେଥିପାଇଁ ମୁଁ ସେଠୁ ଧରିକି ଆସିଛି। ଆଜି ଆପଣମାନଙ୍କ ପାଇଁ ମାନେ ସେ ଗୋଟେ ରେସିପି ବି ସେୟାର କରିବି, କାରଣ ମୁଁ ସବୁବେଳେ କରେ, ଛୁଆ ଖାଆନ୍ତି। ତ ମୁଁ କହିଲି ନାଇଁ, ଆପଣମାନଙ୍କ ପାଇଁ ଏଇଟା ସେୟାର କରିବି। ହଁ, ଆଜି ଗୋଟେ ଗୁଡ୍ ନ୍ୟୁଜ୍ କ'ଣ ନା, ମୋର 2K subscriber ହେଇଗଲା। ତ ସେଇଟା ସବୁ ହେଇଛି ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା ଆଉ ଆପଣଙ୍କର କମେଣ୍ଟ ଆଉ ମାନେ ଲାଇକ୍ସ, ଏଗୁଡ଼ା ସବୁ ମୋତେ ଆଗକୁ ନେଉଛି। ତ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଆଜି ମୁଁ ଯେଉଁ କରୁଛି, ମାନେ ଷ୍ଟାର୍ଟ କରିବାକୁ ଯାଉଛି। ମୁଁ ଯାଇ ଫ୍ରିଜ୍ରୁ ନେଇ ଆସେ, ବେବିକର୍ନଟା ରଖିଛି। ମାନେ ମୁଁ ତାକୁ ଫ୍ରିଜରରେ ରଖିଦେଇଥିଲି, ଡିପ୍ ଫ୍ରିଜର ଭିତରେ ରଖିଦେଇଥିଲି। ତାପରେ ତାକୁ ଆଣିକି ମାନେ ଏମିତି ତଳେ ରଖିଦେଲି, ଫ୍ରିଜରେ ରଖିଦେଲି। ଏଇଟା ତ ସବୁ ହେବନି, ଆଜି ଅଧା ହେବ, କାହିଁକିନା କିଏ ଖାଇବ କିଏ ଖାଇବନି। ଆମର ତ ଗୋଟେ ଗୋଟେ ଆଇଟମ୍ ବି ହୁଏନି ଦିନରେ। ଏଇଥିରୁ ଅଳ୍ପ କରିବି ଆଉ ଅଳ୍ପ ରଖିଦେବି, ଯେତିକି ଖାଇବେ। ପୁଣି ଯଦି ଭଲ ଲାଗିଲା ତ ସେଇ ଆଇଟମ୍ଟା ଆଉ ଥରେ କରିବି। ଏଇଟା ପିଲାମାନେ ଖାଆନ୍ତି, ଆମେ ବଡ଼ ମାନେ ଏତେ ଭଲ ପାଉନି। ଆଜି କରିବି ଖାଲି ଚିଲିଟା। ମୁଁ ଆର ଗୋଟେ ତରକାରୀ କରେ, ମାନେ ଗ୍ରେଭି ଆଇଟମ୍ଟା କରେ, କିନ୍ତୁ ଏଇଟା ପୁରା ଫ୍ରେଶ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ପୁରା ଫ୍ରେଶ୍ ଅଛି। ମୁଁ ତାକୁ ଆଣେ, କେମିତି କ'ଣ କରୁଛି ଆପଣମାନଙ୍କ ପାଇଁ ଦେଖାଉଛି। ଉଠେଇଲେ ଏଟାକୁ ଫାଷ୍ଟ ମୁଁ କ'ଣ କରିବି ନା ବଏଲ୍ କରିଦେବି। ତାକୁ କେମିତି ଆଗେ କାଟିବା, କାଟିବା ଷ୍ଟାଇଲଟା ଆପଣମାନେ ଦେଖନ୍ତୁ କେମିତି କାଟିବି, ତାପରେ ତାକୁ ବଏଲ୍ କରିବି। ମୁଁ ତାକୁ ଏଇଠି ଇଣ୍ଡକ୍ସନରେ ପାଣିଟା ଆଗେ ଗରମ କରିଦେଉଛି। ଏଇଟା ଆମର ଚା ହେଇଥିଲା, ମୁଁ ଚା ପିଇଥିଲି, ଆଉ ଟିକେ ଚା ଅଛି। ତ ଏଇଟା ଟିକେ ବଡ଼ ଜାଗାରେ ବସିବ। ପାଣି ଦେଇକି ତାକୁ ସିଝେ ମାନେ ବସେଇବା। ତାକୁ ଦେଖନ୍ତୁ, ଏମିତି କାଟିବେ, ଏମିତି କାଟିବେ। ଏମିତି କାଟିଲେ ଭଲ ଲାଗିବ, ମାନେ ତାର ଲୁକ୍ସଟା ବହୁତ ଭଲ ଆସିବ। ଦେଖନ୍ତୁ, ଏମିତି ସବୁ କାଟି ସାରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି। ଏମିତି ମୁଁ ଯେଉଁ ଭଳିଆ ଷ୍ଟାଇଲରେ ଆପଣମାନଙ୍କୁ କହିଥିଲି, ଏତିକି ସବୁ ଯାକ କାଟିଦେଲି। ଇଏ ହାଫ୍ କେଜିରୁ ଉପରେ ହେବ। ତାପରେ ତାକୁ ମୁଁ ଏମିତି ଗରମ ପାଣି ଦେଇକି ତାକୁ ସିଝେଇ ଦେବା। ପୁରା ବହୁତ ଜୋରେ ଫୁଟିବ, ସିଝିଯିବ ଯେମିତି ତା ଭିତରେ, କାହିଁକିନା ଛାଣିବାକୁ ବହୁତ ସମୟ ଲାଗିବ। ଯଦି ତାକୁ ଆମେ ଏମିତି ନ ସିଝେଇକି କରିବା, ତା ଟେଷ୍ଟ ବି ଭଲ ରହିବନି, କିନ୍ତୁ ଛାଣିବାକୁ ବି ବହୁତ ଟାଇମ୍ ନେବ। ତ ସେଥିପାଇଁ ମୁଁ ଆକୁ ଆଦେହରେ ଟିକେ ପକାଇଦେବି। ତାପରେ ଟିକେ ଲୁଣ ପକାଇଦେବା। ଟିକେ ଲୁଣ ପକାଇଦେଇକି ତାକୁ ଟିକେ ସିଝେଇଦେବା। ତାକୁ ବହୁତ ସମୟ ଫୁଟିବା କେମିତି ଘୋଡ଼େଇଦେବା, ଇଏ ତାର ହଉ। ଏମିତି ଫୁଟିଲାଣି, ଆଉ ଟିକେ ସମୟ ଫୁଟିଯାଉ ଭଲ ଭାବରେ। ପିଆଜ ଦେଲି 3ଟା, ଅଦା ଟିକେ କାଟି ଦେଇଛି, ରସୁଣ, କ୍ୟାପ୍ସିକମ୍ ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି, ଟମାଟୋ ଗୋଟେ ନେଇଛି, ତାପରେ ଆମର କଞ୍ଚା ଲଙ୍କା ନେଇଛି। ଆଉ କ'ଣ ସବୁ ମସଲା ଦେବି ମୁଁ ଆପଣମାନଙ୍କୁ କଲାବେଳେ ଦେଖେଇବି। ଦେଖନ୍ତୁ, କାଟି ସାରିଲା ପରେ ଯେଉଁ ପିଆଜ ଚୋପା, ଆମର ରସୁଣ ଚୋପା, ଅଦା, ଏଇଟା ସବୁ ଆମ ଗଛ ମୂଳେ ଦିଏ। ମୁଁ ସବୁଦିନ ଦିଏ, ତେଣୁ ରାତିଟା ତ ନେଇକି ଦେଇପାରିବିନି, ସକାଳେ ଦେବି, ସେଥିପାଇଁ ମୁଁ ୟାକୁ ରଖିଦେଇଛି। ଇଏ ପୁରା ହେଇଗଲାଣି, ତାକୁ ଆମେ ଛାଣିଦେବା। ଛାଣି ଦେଇକି ଏଠି ଗୋଟେ ଜାଲିରେ ଫାଷ୍ଟ ରଖିଦେବା, ଛାଇ ପଡ଼ୁଛି। ଏଇଟାରେ କାହିଁକି ଧୋଇଲି ନା, ଆ ଦେହରେ ଛାଣିକି ପାଣିଟା ତଳକୁ ପଳେଇବ। ଏବେ କର୍ଣ୍ଣଫ୍ଲୋର୍ ଗୋଳେଇଲା ମାନେ ପାଣି ରହିଲେ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ହେବନି ନା। ଏଇ ସିଝିଗଲା। ପାଣିକୁ ଛାଣି ଆଣିକି ଏମିତି ଗୋଟେ ଜାଗାରେ ତାକୁ ଆମେ ରଖିଦେବା, ଟିକେ ଥଣ୍ଡା ହେଇଯାଉ ଭଲକି। ଥଣ୍ଡା ହେଲା ପରେ ମୁଁ କ'ଣ କ'ଣ ସବୁ ମିଶାଉଛି ତା ଦେହରେ, କର୍ଣ୍ଣଫ୍ଲୋର୍ ଏମିତି ପକାଇଦେବି। କର୍ଣ୍ଣଫ୍ଲୋର୍, ଲୁଣ ଦେବା। ଲୁଣ ଦେଇକି ମୁଁ ସିଝେଇଥିଲି, ଆଉ ଅଳ୍ପ ଲୁଣ ଦେବା, ବେଶୀ ଦେବାନି, ପୁଣି ଗ୍ରେଭିରେ ଦେବା ଆମେ। ଗୋଲମରିଚ ଗୁଣ୍ଡ ଟିକେ ଦେବା। ହଁ, ମୁଁ ଗୋଟେ ସିକ୍ରେଟ୍ ପକେଇଛି, ଗାର୍ଲିକ୍ ଚିଲିର ଯେଉଁ ଆମର ଆସେ ସସ୍, ଯେଉଁଟାକି ପିଜା ସସ୍ ବି ଆମେ ତାକୁ ୟୁଜ୍ କରୁ। ଆପଣ ଯେଉଁ କମ୍ପାନୀର ଆଣିପାରିବେ। ଯଦି ଆପଣମାନଙ୍କ ପାଖରେ ନାହିଁ ତ ପିଜା ସସ୍ ଦେଇପାରିବେ, ନହେଲେ ଯାହା ବି ସସ୍ ଅଛି ଆପଣଙ୍କ ପାଖରେ ଦେଇପାରିବେ, ଚିଲି ସସ୍ ବି ଦେଇପାରିବେ। ଏଇଟା ବହୁତ, ଏଇଟା ଦେଖନ୍ତୁ, ତାକୁ ଏମିତି ଏତିକି ଖଣ୍ଡେ ଦେବେ। ତାକୁ ଆମେ ଗୋଳେଇବା ସବୁଥିରେ, କେମିତି ତାକୁ ଆମେ ମିଶାଇଦେବା ଭଲସେ।
ତାପରେ ଆମେ ତାକୁ କ'ଣ କରିବା? ଡିପ୍ ଫ୍ରାଏ କରିବା। ଦେଖ, ତାତିଗଲାଣି ପାତିଲା। ଯେହେତୁ ଗରମ, ମାନେ ଏଇଟା ଲଙ୍କାରେ ଲଙ୍କା ଗୁଣ୍ଡ ଗୁଡ଼ା ହାତରେ ଦେଲେ ହାତ ପଡ଼ିବ। ଆପଣମାନେ ଏମିତି ଚାମଚରେ ବି ଦେଇଦେବେ। ହଁ, ଏଇଟା ଟିକେ ଦେଖିଦେବି, ତାପରେ ଏଇଟା ଦେଖିଦେବି। ଜୁମ୍ ମାରିଲି ବୋଲି ମୋ ହାତଟା ଦେଖାହେଲାନି। ଲୁଣ, ଗୋଲମରିଚ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଯେହେତୁ ସବୁଥିରେ ପଡ଼ିଛି, ଅଳ୍ପ ଲଙ୍କା ଦେବା। ଅଧିକ ହେଉଛି, ଏପଟେ ଛଣା ହେଉଛି, ସେଥିପାଇଁ ଏପଟେ ମସଲାଟା ମୁଁ ଦେଇଦେଉଛି, କାହିଁକିନା ଟାଇମ୍ ନାହିଁ ଏତେ ଗୋଟେ ଛାଣିଲା ବେଳକୁ, ତାପରେ ତାକୁ କରିବି। ହଁ, ମୁଁ ଯେଉଁଟା ଏଇଟା କରୁଛି, ଏଇଟା ମୁଁ ନିଜ ପ୍ରୋସେସ୍ରେ କରୁଛି। ମୁଁ ଚିଲି ଆଇଟମ୍ ବହୁତ କରେ, କିନ୍ତୁ ଏଥିରେ ବହୁତ ପ୍ରକାର ଚାଇନା ସଲ୍ଟ ଆଉ ଅଲଗା ଜିନିଷ ବି ବହୁତ ୟୁଜ୍ ହୁଏ। କିନ୍ତୁ ମୁଁ ଯେମିତି ନର୍ମାଲି ଘରେ ଆମେ କରିପାରିବେ, ଏଇସବୁ ଜିନିଷ ତ ଆପଣମାନଙ୍କ ଘରେ ହିଁ ସବୁ ରହୁଛି। ସେଥିପାଇଁ ମୁଁ ଯେତେ ସାଧାରଣ, ମାନେ ସିମ୍ପଲ୍ ୱେରେ ହେବ, କିନ୍ତୁ ଖାଇବାକୁ ବହୁତ ଭଲ ଲାଗିବ, ଯେମିତି ଲାଗିବ ତୁମ ହୋଟେଲର ଫିଲ୍ ହେବ, ଘରେ ରୋଷେଇ କରୁଛ ଯେମିତି ହୋଟେଲର ଫିଲ୍ ହେବ। ତ ସେଥିପାଇଁ ମୁଁ କହିଲି ନା, ଯେତେ ସିମ୍ପଲ୍ ହେଇପାରିବ, ଘରେ ଯାହା ଅଛି ତା ଭିତରେ କରିକି କରିବି। ଆଉ ପିଲାମାନେ ବି ଖାଆନ୍ତି ଆମର, ଏମିତି ମୁଁ କରେ। ମୁଁ ଆଜି କରିବି, ଆପଣମାନେ ତାକୁ ସବୁ ଦେଖିବେ, ଦେଖି ଘରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କମେଣ୍ଟରେ। ତାପରେ କ'ଣ ସବୁ ଦେଉଛି, ମୁଁ ଜମା ବି ଅଲଗା ମାନେ ମସଲା କିଛି ବି ୟୁଜ୍ କରୁନି, ଯେଉଁଟାକି ଆପଣମାନେ ପାଇବେନି ସହଜରେ। କିନ୍ତୁ ସବୁ ଜିନିଷ ଆପଣଙ୍କ ଘରେ ଅଛି। ତାପରେ କରି ପାଉଡ଼ର ଟିକେ ଦେବେ। କରି ପାଉଡ଼ର, ଧନିଆ ପାଉଡ଼ର ରହିଲା, ଜିରା ପାଉଡ଼ର ରହିଲା, ତାପରେ ସବୁ ପ୍ରକାର ସାଧାର ମାନେ ଡ୍ରାଏ ଫ୍ରୁଟ୍, ମାନେ ଡ୍ରାଏ ଯେଉଁ ମସଲା, ଶୁଖିଲା ମସଲାର ଗୁଣ୍ଡ ସବୁ ଥାଏ ଆ ଦେହରେ। ସେଥିପାଇଁ ମୁଁ କରି ପାଉଡ଼ରଟା ପ୍ରାୟ ସମୟ ୟୁଜ୍ କରେ ଚିଲିରେ। ମୋର ସିକ୍ରେଟ୍ ଏଇଟା। ମାମା, କେତେ ଥର
ଦେଖିବୁ ପଛରୁ।
ମୁଁ କେତେବେଳୁ ପୋଛି ସାରିଲିଣି। ନା, ଏଇ ଯୋଉ ଲାଇଟ୍ଟା ପାଇଁ ବେଶୀ ହେଉଛି। ଭଲ ଲାଗୁଛି? ହଁ।
ହଁ, ବଢ଼ିଆ।
ଆଉ
ଏଗୁଡ଼ା ରେଟ୍ କେତେ ଦେଖନ୍ତୁ?
ବେଶୀ ନାହିଁ, 180 ଟଙ୍କା କିଲୋ।
କିଲୋ 180?
ହଁ।
ପନିରଠୁ ଟିକେ କମ୍ ଆଉ, ପାଖାପାଖି ଆଉ।
ପନିର 350 ଟଙ୍କା କିଲୋ।
କିଲୋ କେତେ ଉଠିଛି?
କ'ଣ ଏବେ ଏତିକି ହେଇଛି, ଆହୁରି ଅଛି, ଆଉ ଅଧା ଅଛି।
ତମେ ଆଜି ଅଧ କିଲୋ ଖଣ୍ଡେ ହେଇଗଲା?
ଅଧ କିଲୋ ଉପରେ ହେଇଛି, କମ୍ ଅଛି, 600 ଭଳିଆ ହେଇଛି। ଆଉ ଆଗରେ ମୁଁ ପୁରା ସାଧାରଣ ଯାହା ଯେମିତି ଦରକାର ଘରେ ଅଛି, ସେଇ ସବୁ ଜିନିଷ ମୁଁ ବ୍ୟବହାର କରୁଛି। ହଉ, ଏମିତି ହେଇଗଲାଣି, ତା ଦେହରେ ଆକୁ ଏମିତି ପକେଇଦେବା।
ହଳଦୀ 300।
ଟମାଟୋ ସସ୍, ମୁଁ ଟମାଟୋ ଅଳ୍ପ ଟିକେ ଗୋଟେ ପକେଇଛି, କିନ୍ତୁ ଟମାଟୋ ସସ୍ ଟିକେ ପକେଇବା, ବେଶୀ ପକେଇବାନି, ଅଳ୍ପ। ଚିଲି ସସ୍। 7:22। ହଁ, ମାରିଦେନି। ନାହିଁ, ଚିଲି ସସ୍ ଟିକେ ପକେଇଦେବେ, ଯେହେତୁ ଫ୍ରିଜରେ ଥିଲା ଟିକେ। ଚିଲି ସସ୍ ଆଉ ସୋୟା ସସ୍ ପଡ଼େ, ଆମର ସୋୟା ସସ୍ ସରିଯାଇଛି। ତାପରେ
ବଢ଼ିଆ କଲର୍ ଆସିଛି।
ଏଇଟା ବେବିକର୍ନ ଚିଲି ରେଡ଼ି। ଏଇଠି ବେବିକର୍ନ ଚିଲିଟା ରେଡ଼ି ହେଇଗଲା, କିନ୍ତୁ ସସ୍ ପକାଇବା ପୂର୍ବରୁ ମୁଁ ଶାଶୁଙ୍କ ପାଇଁ କାଢ଼ି ଦେଇଥିଲି, ସେ ସସ୍ ଏତେ ଭଲ ପାଆନ୍ତିନି। ଆଉ ଏଇଠି ଆମେ ମିଶିକି ସମସ୍ତେ ଖାଉଛୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ପିଲାମାନେ ତ ଖାଉଛନ୍ତି ସେ ଘରେ ଆଉ।